ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ତୀବ୍ର ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଏହା ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି ଏବଂ ସାରା ବିଶ୍ୱରେ ଅଭାବ ମଧ୍ୟ ଦେଖାଦେଇଛି। ପ୍ରତ୍ୟେକ ଦେଶ ନିଜ ନିଜ ଉପାୟରେ ଏହାର ମୁକାବିଲା କରିବାକୁ ଏବଂ ସମାଧାନ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଭାରତ ମଧ୍ୟ ନିଜସ୍ୱ ରଣନୀତି ଗ୍ରହଣ କରିଛି, ଯାହାକୁ ପାକିସ୍ତାନ ଏବେ ପ୍ରଶଂସା କରୁଥିବା ପରି ମନେ ହେଉଛି। ଏହା କେବଳ ଆମର ବକ୍ତବ୍ୟ ନୁହେଁ ଦର୍ଶକ ବନ୍ଧୁ, ବରଂ ଜଣେ ପାକିସ୍ତାନୀ ମନ୍ତ୍ରୀ ନିଜେ ଏହା କହିଛନ୍ତି। ପାକିସ୍ତାନ ଭାରତର ପ୍ରଶଂସକ ହୋଇଗଲାଣି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ନିକଟରେ ପାକିସ୍ତାନର ପେଟ୍ରୋଲିୟମ ମନ୍ତ୍ରୀ ଅଲି ମଲିକ ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲ ସହିତ କଥା ହୋଇଥିଲେ। ସାକ୍ଷାତକାର ସମୟରେ ସେ ଭାରତର ତୈଳ ସଂରକ୍ଷଣ ଏବଂ ବର୍ତ୍ତମାନର ପରିସ୍ଥିତିର ମୁକାବିଲାକୁ ପ୍ରଶଂସା ମଧ୍ୟ କରିଥିଲେ। ପାକିସ୍ତାନ ଏବଂ ଭାରତର ରଣନୀତି ତୁଳନା କରି ସେ କହିଥିଲେ ଯେ ପାକିସ୍ତାନ ପାଖରେ କେବଳ 5ରୁ 7 ଦିନ ପାଇଁ ଯଥେଷ୍ଟ ତେଲ ରହିଛି। ମଲିକ ତାଙ୍କ ବିବୃତ୍ତିରେ ସେ କହିଛନ୍ତି, ଭାରତ ପାଖରେ କେବଳ 600 ବିଲିୟନ ରିଜର୍ଭ ନାହିଁ, ବରଂ ଏହା ରଣନୈତିକ ରିଜର୍ଭ ମଧ୍ୟ ବଜାୟ ରଖିଛି। ଯେତେବେଳେ ତେଲ ମୂଲ୍ୟ ବୃଦ୍ଧି ପାଇଲା, ସେମାନେ ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ହ୍ରାସ କରି ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କଲେ। ଏହା କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଆର୍ଥିକ ସମ୍ବଳ ଥିଲା। ତେବେ ଏହା ଉଲ୍ଲେଖନୀୟ ଯେ ଗତ 3 ବର୍ଷ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ବହୁତ ବୃଦ୍ଧି ପାଇଥିଲେ ମଧ୍ୟ ଭାରତ ସରକାର ଦେଶରେ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଇନ୍ଧନ ମୂଲ୍ୟ ଉପରେ ଟିକସ ହ୍ରାସ କରିଛନ୍ତି। ଶକ୍ତି ସଙ୍କଟ ମୁକାବିଲା ପାଇଁ ଏ ପଦ୍ଧତି ପାକିସ୍ତାନୀ ମନ୍ତ୍ରୀଙ୍କୁ ମଧ୍ୟ ଆକର୍ଷିତ କରୁଛି ଦର୍ଶକ ବନ୍ଧୁ, କାରଣ ପାକିସ୍ତାନ ସରକାର ବର୍ତ୍ତମାନ ଏ ପରିସ୍ଥିତିକୁ ସମାଧାନ ପାଇଁ ବହୁତ କିଛି କରିପାରୁନାହିଁ। ଶକ୍ତି ଅଭାବ ପାକିସ୍ତାନରେ ବିଦ୍ୟୁତ କାଟ ମଧ୍ୟ କରିଛି। ପାକିସ୍ତାନର ଲୋକମାନଙ୍କ ମଧ୍ୟରେ ଏହି ଅଭାବରୁ ବହୁତ କଷ୍ଟ ମଧ୍ୟ ସେମାନେ ପାଉଛନ୍ତି, ଯାହା ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ସେ ଯାହା ହେଉନା କାହିଁକି, କିନ୍ତୁ ଭାରତକୁ ପ୍ରଶଂସା କରି ପାକିସ୍ତାନର ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଭାରତ ସରକାର ସବୁବେଳେ ପୂର୍ବ ପ୍ରସ୍ତୁତି ରଖିଥାନ୍ତି ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତାକୁ ଅନୁକୂଳ କରିବାରେ ସରକାର ସବୁବେଳେ ପ୍ରସ୍ତୁତ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।